ହ୍ୟାଲୋ, ଏତିକିରେ ଦୁର୍ବଳିଆ ହେଲୁଣି, ଆଗକୁ ଆହୁରି କେତେ ମାଡ଼ ଖାଇବୁ? ସେ ମାଡ଼ କେମିତି ସମ୍ଭାଳିବୁ ତୁ?
ସମ୍ଭାଳିବି।
ହଁ, ହ୍ୟାଲୋ ଭା, ଏଠି ତ ଯାଇକି ଗାଁରେ ରହିଲ, ଏଠି କାମ ଦାମ କଲ ନେଇ, ଭାତ ଗୁଣ୍ଡା କରିବା ପାଇଁ ଯାଇ ସେଠି ପଡୁଛ, ତତେ ଟିକେ ନାଜ ସରମ ନାହିଁ? ଆଲୋ ଭାତ ଗୁଣ୍ଡା କରିବା ପାଇଁ ବାପ ଘରେ ଯାଇ ରହିଲୁ ତୁଇ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଇ ରଜ କିଲୋ।
ଆରେ ବାପା ଘର ଗଲେ ଝିଆ ଦୋଚାରି କି ମନ୍ତେ ହୋଇଲା କୁହା, ରଜ କରେ ଆରେ ରଜ କରେ ପଡି ଯାଉ ତୋର ପୋଡା ମୁହାଁ ରଜ।
ହ୍ୟାଲୋ, ଏ ଚିକିମିକିଆ ଶାଢ଼ୀଟା କୋଉଠୁ ପାଇଲୁ? କେତେ କଣ ସୁନା ରୂପା ଗଳେଇ ହେ। ହ୍ୟାଲୋ, ହେ ହେ ହେ, ର ର ର, କଣ କଣ ଏମିତି ମାରି ପକଉଛୁ?
ଆରେ ବାଡ଼ିଛା, ତୁ ଆସୁ ଆସୁ ମୋ ଶାଢୀ ଉପରେ ନଜର ପକେଇଲୁଣି, ମୋ ସୁନା ଗହଣା ଉପରେ ନଜର ପକେଇଲୁଣି,
ଓଲୋ, ତୁ ଯେମିତିଆ ସୁନ୍ଦରିଆ ହେଇଛୁ କିଏ ପକେଇବ ନାହିଁ, ନଜର ନାଗିଯିବ।
ଲଗେଇ ସାଇଲୁଣି।
ଏ ଛଡ଼େଇବା ଯନ୍ତ୍ର ବି ମୋ ପାଖରେ ଅଛି।
ସତ ଟିକେ ଛଡେଇ ଦେଲ।
ହଁ, କାଲି କଟକ ଯାଇଥିଲି।
ସତରେ କଟକରୁ ମୋ ପାଇଁ କଣ ଆଣିଛି?
ହଁ ହଁ, ଭଲ ଜିନିଷ ଗୋଟେ ଆଣିଛି, ନଜର ଛଡ଼ା ଜିନିଷ।
କଣଟି? ସତ କୋଉଠି?
ହଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
ଜଲ୍ଦି ଜଲ୍ଦି ଛଡେଇ ଦିଅ। କଣ
ମାଇ ଘୋଡ଼ାର ବାଳ। ଅଣ୍ଟାରେ ବାନ୍ଧିବୁ, ଗୋଡ଼ରେ ବାନ୍ଧିବୁ, ମୁଣ୍ଡରେ ବାନ୍ଧିବୁ, ଯୋଉଠି ପାଇବୁ ସେଠି ଗଣ୍ଠି ପକେଇଦବୁ, ଆଉ ଜମା ନଜର ଲାଗିବ ନାହିଁ। ଆଉ ଥରେ କହିଲେଣି।
ଆଉ ଟିକେ କହିଦଉନା।
ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ମାଇ ଘୋଡ଼ାର ବାଳ।
ଏଇ ଜିନିଷଟା ଆଣିଛ, ଦାମିକିଆ ଜିନିଷଟା, ମୋ ନଜର ପୁରା ଛାଡ଼ିକି ପଳେଇଲାଣି।
ହଁ, ଜଣା ପଡୁଛି। ଆଉ ତୋ ଭଳିଆ ମାଇକିନାକୁ ଏ ଜିନିଷ ନୁହଁ, ଏ କଥାରେ ନାହିଁ, ବାଇଗଣକୁ କୋଡ଼ା କମିଲେ ତାର ଫଳ ହବନି, ଆଉ ତୋ ଭଳିଆ ମାଇକିନାକୁ ମାଡ଼ ନ ମିଳିଲେ ଫଳ ଆସିବନି।
ସତ? ଆଉ କୋଉ ଜିନିଷ ତମର କମ ଢାଳ? ମାଡ଼ ତ
ଆଲୋ ନ ମିଳେ ମତେ ତୋରାଣୀ, ଶାଢ଼ୀ ସାୟା ବ୍ଲାଉଜ କୋଉଠୁ ଆଣି, ରଜ କିଲୋ ଆଲୋ ରଜ କିଲୋ, ତାଙ୍କେ ଦେଖାଉ ଆସି ଫୁଟାଣି ରଜ କିଲୋ।
ବାଡ଼ିଛା, ଶୁଣିବୁ ଏ ଶାଢ଼ୀଟା କୋଉଠୁ ଆଣିଛି?
ହଁ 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 ହଁ,
ସତରେ ଶୁଣିବୁ? ତାହେଲେ ଶୁଣ ବାଡ଼ିଛା। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଛାରେ।
ତୁ ଯୋଉ ଭଳିଆ ହେଇଛୁ ଶଳା, ଯୋଡ଼େ ମାଇପ ଛାଡ଼ିଲା ପରେ ତତେ ଆଣିଥିଲି। ହଁ ଶଳା, ନା ନା, ମରି ନାହିଁ, ନା ମରି ନାହିଁ।
ମରିକି କଣ କହିଲେ? ଅଛନ୍ତି? ମୁଁ ଆସନ୍ତି ମରି ଯାଇଛନ୍ତି, ବଞ୍ଚିଛନ୍ତି।
ପ୍ରଥମଟା ସିନା ମରିଗଲା, ଦ୍ୱିତୀୟଟାକୁ ପରା ସାଉଣ୍ଡ ଅପରେଟର ନେଇକି ପଳେଇଲା।
ଆଉ ଦ୍ୱିତୀୟଟା କୁହା ଗଲା? ସତରେ ନାଳୁଆଟା ହେଇଥିବ।
ଆଉ କଣ? ହଁ, ପକାଳ ବା ହାତ ମାରିଦେଇଛି। ଆଉ ତତେ ଛାଡ଼ିବ?
ଚଷମା ଟିକେ ଅଛି। ଆଉ
ଆଉ ତୁ ଯୋଉ ଭଳିଆ ସୁନ୍ଦରୀ ହେଇଛୁ, ତତେ କଣ ଛାଡ଼ିବ?
ମୁଁ କା ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲ, କୋଉ ନାଳରେ ଗାଧଉଥିଲ?
ଏତେ ସୁନ୍ଦରୀ କେମିତି ହେଲ, କୋଉ ନାଳରେ ଗାଧଉଥିଲ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କେମିତି? ରଜ କରେ, ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି ବାଡ଼ିଖିଆରେ।
ଆଇସଳା ସଙ୍ଗେ ଗଲୁ ଦିନେ କହି ଦୁଇ ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ହରେ ବାଡ଼ିଖିଆ, ତୁ ତ ଏତେ ସତ୍ୟା ଦେଖା ହଉଛୁ, ଆଉ ତମ ଅଯୋଧ୍ୟାପୁର ବିଷୟରେ କିଛି ଜାଣିଛୁ?
ଆମ ଅଯୋଧ୍ୟାରେ କଣ ହେଇଛି ନାଇଁ ତ?
ହଁ, ଜାଣିନୁ? ତାହେଲେ ଜାଣରେ ବାଡ଼ିଖିଆ। ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ନା ତୁ କଳଙ୍କ ବାଡ଼ିଖିଆରେ। ତାଙ୍କ ଭଜା ସୀତା ସତୀ, 14 ମାସ ରଖିଲା ଲଙ୍କ ପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ। ରଜ ଆରେ ତୁ କି ତାଙ୍କ ଠାରୁ ବଡ଼, ମିଛରେ ମୋ ଆଗେ ଦେଖାଉ ରାଢ଼। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ହେଲୋ ଏ, ତୁ କାହା ବିଷୟରେ କଣ କହୁଛୁ ଜାଣିଛୁ? କାହା ବିଷୟରେ କଣ କହୁଛୁ ଜାଣିଛୁ?
ଜାଣିନୁ?
ରାମଚନ୍ଦ୍ର ସେ ହେଉଛନ୍ତି ରଜା, ଆମେ ହଉଛୁ ତାଙ୍କ ପ୍ରଜା। ସହଜେ ଜାତିରେ ଆମେ ନୀଚ, ନୀଚ ଜାତି ହେଲେ କଣ ହେଲା, ମୋ ଜାତି ମୋ ପାଇଁ ବଡ। କଥାରେ ଅଛି ସରଗକୁ ଲେଶୁଣି ନାହିଁ, ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ କଣ ଭାବିକି କଥା କହୁଛୁ? ରାମ ରଜା ଏଟା ଗୋଟେ ମୂର୍ଖ, ଏଟା ଗୋଟେ ଅଲାଜୁକିଆ, ତା ଭଳିଆ ମୂର୍ଖ ସଂସାରରେ ନାହାନ୍ତି। ଦୋଚାରି ଭାରିଚା ନେଇ ଘର କରୁଛି, ତା ବଟୁ ସଂସାରରେ କିଏ ଅଲାଜୁକିଆ ଅଛି? ହଁ, ରାମ ଅଟଇଲ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ବାରିଚା ରଜ କିଲୋ। ସାଇଲି ମାଇକିନା ଯିବୁ ନା କଣ କହୁଛୁ? ବେଗେ ମୋ ଗାଁ ଛାଡ଼ିକି ଯା, ତୋ ବୋପା ଘରକୁ ଯା।
ମୁଁ ଯିବିନି।
ଏ ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକର ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ମହାଭୟଙ୍କର ବଜ୍ର ସୃଷ୍ଟି ହେଲା, ଶ୍ରୀରାମ।
ଏତେ ଗରମ ଦେଖାଉଛ?
ଗରମ ଦେଖେଇବିନି, ତେତେ ଥଣ୍ଡାରେ ଦେଲା କଣ ପାରିଲିନି ପରା।
ମାରିଦବ ନା କଣ? ବାଡେଇ ବାଡେଇ।
ନାଇଁ, ମାରିବି କଣ ପାଇଁ?
ନାଇଁ, ଆଉ ମାରାମାରି କରନି।
ଆଉ
ଯାହା ହବା କଥା ହେଲାଣି।
ହଁ,
ଏଥର ଚାଲ ଯିବା ହାରି ଘରକୁ।
ଯିବା ହାରି।
ହଁ।
ଶାଳା ଇଏ ପରା ଠିକ। ଆଉ ଇଏ ଘଇତା ମାନେ ପାରୁନାହାନ୍ତି କଣ ପାଇଁ କହିଲୁ?
କଣ ପାଇଁ?
ତାଙ୍କ ମାଇପ ମାନେ ଗୁପୁ କରିଛନ୍ତି।
ମୁଁ କରିନି, ମୁଁ ଖାଲି ଧରମ ଭାଇ ସହ ବୁଲୁଛି।
ତାଙ୍କ ମାଇପ କଲେ ଗୁପୁ, ଏ ଘଇତା ସବୁ ଚୁପୁ। ମୋ ମାଇପର ଗୁପୁ ନା।
ତମେ ହଉନ ଟିକେ।
ତୁ ତ ଧରମ ଘଇତା କଲୁ। ଧରମ ଘଇତା କାଲି ମାଇକିନା ଧରମ ଘଇତା।
ଏଇ ବୟସରେ କରିବିନି ତ ଆଉ କୋଉ ବୟସରେ କରିବି?
ହଁ, ତୋ ଭଳିଆ ସତୀ ନାରୀ ସଂସାରରେ ମିଳିବେନି। ହଁ, ଛାଡ଼େ, ଯାହା ହେଲାଣି ହେଲାଣି। ଆଜିଠୁ ସବୁ କାମ ଦାମ କରିବୁ।
ଭଲରେ କରିବି, ତମେ ବି ମୋ ସାଥିରେ ଟିକେ କରିବ।
ହଁ, ସାନ୍ତେ ମିଶିଗଲା। ଆଉ କଣ, ଆମ ଜିନିଷ ମିଶିଗଲା।
ହଁ, ଭଲ ହେଲା।
ସାଲା ଯୋଡ଼ି ଆମ ଭିତର ଜିନିଷ।
ଆଗକୁ ବି ମିଶିବ।
ଆଉ କଣ ସାନ୍ତେ ମଝିରେ କିଏ କହୁଛ?
କଣ ଅଛି?
ତମେ କାହିଁ କଥାବାର୍ତ୍ତା କରୁଛ ହେ?
କଣ ଅଛି?
ନା, ତମେ କାହିଁ କଥାବାର୍ତ୍ତା କରୁଛ?
ଆଉ କିଏ କହିବ?
ଆମ ଘଇତା ହେବି କଥା ଆମେ ବୁଝାବୁଝି ହବୁ।
ହଁ, ମୁଁ ରହିଲି।
ତମକୁ ଡାକିଛୁ ଆମେ?
ନାଇଁ, ମୁଁ ରହିଲି।
ଉପରେ ପଡେଇ କାହିଁ କଥା କହୁଛ ହେ?
ହଁ, ମୁଁ ରହିଲି। ଆଉ କଣ?
ତାର ମୋର ଭାବ କିଏ ବା କାହିଁ ବୁଝିବ? ଆଲୋ ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ। ତୁ ମୋ ଡଲଫିନି, ମୁଁ ତୋର କାଉ। ତୁ ମୋ ଡଲଫିନି, ମୁଁ ତୋର କାଉ। ଆଉ ଡେରି କରେ ନା, ଜିନିଷ ପତ୍ର ଧ, କାମ ଦାମ କରିଦେଇକି ତାପରେ ଯାଇକି ଇଏ ବହୁତ ଦିନ ପରେ ଟିକେ ଖଟ ହଲେଇ ଦବା।
ହଁ, ହାତ ପକାରେ, ଚାଲ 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 ଯିବା।
ଖଟ ହଲେଇ।